ତ ହ୍ୟାଲୋ ଦୋସ୍ତ, ଆପଣମାନେ ଫେସବୁକ୍ରେ ମୋ ପରିକା ନୂଆ ୟୁଜର୍ କି? ତ ସେଥିପାଇଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ପୋଷ୍ଟ କଲାବେଳେ ନା କିଛି ଭୁଲ କରିଦେଉଛନ୍ତି। ମୁଁ ବି ସେଇଟା କରୁଥିଲି ଆଗରୁ, ଏବେ କିନ୍ତୁ ବୁଝିଗଲିଣି। ତ କେମିତି କରିବେ? ଆପଣ ପୋଷ୍ଟ କଲା ପରେ ଏଇ ଭିତରେ ଦେଖନ୍ତୁ, ଗୋଟେ ସ୍କ୍ରିନସଟ୍ ଅଛି। ଉପରେ ଦେଖନ୍ତୁ, ଗୋଟେ ଗ୍ରୀନ୍ ସିଗ୍ନାଲ୍ ଅଛି, ଗ୍ରୀନ୍ ଆଇକନ୍ଟେ ଅଛି, ସେଠି ଟିପ୍ସ ଲେଖା ହେଇଛି। ସେଇଟା ଗ୍ରୀନ୍ ଅଛି ମୋର। କ'ଣ ପାଇଁ ଅଛି? କାହିଁକିନା ମୁଁ ପୋଷ୍ଟ କଲାବେଳେ ନା ମୁଁ ଠିକ୍ଠାକ୍ ସେ ପୋଷ୍ଟ କରିଛି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସେଇ ତଳେ ନା କିଛି ଗ୍ରୁପ୍ ଅଛି, ଆଉ କିଛି ପ୍ଲେଲିଷ୍ଟ ଅଛି, ଆଉ ଆପଣଙ୍କର କିଛି ମତଲବ ଫ୍ରେଣ୍ଡକୁ ଇଏ କରିବା ପାଇଁ ଅଛି, ଟ୍ୟାଗ୍ କରିବା ପାଇଁ ଅଛି। ଆପଣମାନେ ସେଇଟାକୁ ପୂରଣ କରନ୍ତୁ। ତ ଆପଣଙ୍କର ବି ଏମିତି ଗ୍ରୀନ୍ ସିଗ୍ନାଲ୍ ଆସିବ। ତ ଟିପ୍ କରିକି, ବୁଝିପାରିଲେ? ସେତେବେଳେ ଫେସବୁକ୍ ଲାଗିବ କି ଆପଣଙ୍କର ପୋଷ୍ଟ କରିବା ବେଳେ ଆପଣଙ୍କ ଠିକ୍ଠାକ୍ ଅଛି, ବୁଝିପାରିଲେ କି ନାହିଁ? ତ ସେଇଟା କରିକି ଆପଣମାନେ ପୋଷ୍ଟ କରନ୍ତୁ ଫେସବୁକ୍ରେ, ଆପଣଙ୍କର ନିଶ୍ଚୟ ଭ୍ୟୁଜ୍ ଯିବ, ବୁଝିପାରିଲେ କି ନାହିଁ?